କହିଲେ କେମିତି ଚଳିବ କୁହ ତ? ଦେଖ, କାଲିଠାରୁ ତମକୁ କେତେ ଜ୍ୱର ହେଇଥିଲା, ଆଉ ଏପର୍ଯ୍ୟନ୍ତ ତମେ କିଛି ବି ହେଲେ ପାଟିରେ ଦେଇନ। ଏଇ ନିଅ, ଏତିକି ପିଇଦିଅ।
କ୍ରିଷ୍ଣା, କହୁଛି ତ ଇଚ୍ଛା ହଉନି ମୋର। ମୋ ତଣ୍ଟିରେ କିଛି ହେଲେ ବି ପେଟକୁ ଯିବନି।
ମା, ମୁଁ ସବୁ ବୁଝିପାରୁଛି, କିନ୍ତୁ ତମେ ଯଦି କିଛି ନ ଖାଇବ ତମ ଦେହ ତ ଆହୁରି ଖରାପ ହେଇଯିବ। ତାପରେ ଯଦି ତମର ମୁଣ୍ଡ ବୁଲେଇ ଦିଏ ତାହେଲେ କଣ ହବ? ଏତିକି ଟିକେ ପିଇଦିଅ, ମୁଁ ତମର କିଛି କଥା ଶୁଣିବିନି। ଏଇ ନିଅ, ପିଇଦିଅ।
କ୍ରିଷ୍ଣା, ମୋର କିଛି ହବନି କହିଲି ତ। ପ୍ରକୃତରେ ତୁ ବୁଝିପାରିବୁନି, ତୁ ମା। ହଁ, ତାପରେ ତୁ ବୁଝିପାରିବୁ, ଦେଖିବୁ ସନ୍ତାନ ପାଖରେ ନ ରହିଲେ ମା ପ୍ରକୃତରେ କେତେ କଷ୍ଟ ପାଏ। ମତେ କିଛି ବି ଭଲ ଲାଗୁନି।
ତା ବୋଲି ତମେ ଖାଇବନି ସେଇଆ ତ? ଦେଖ, ଆମକୁ ତ ଏବେ ତାକୁ ଖୋଜି ବାହାର କରିବାକୁ ହିଁ ହବ, ଆଉ ସେଥିପାଇଁ ତ ଦେହରେ ଶକ୍ତି ଦରକାର।
ତୋ ବାବା ତ କେତେ କଥା କହିଗଲେ, କେତେ କଣ କୁଆଡ଼େ ସେ କରିବେ, କଲେ କିଛି? ଶୁଣ କ୍ରିଷ୍ଣା, ମତେ ଆଉ ତୁ ବିରକ୍ତ କରନା, ଟିକେ ଏକା ରହିବାକୁ ଦେ। ମୁଁ ମୋ କୃଷ୍ଣଙ୍କ ସହିତ ଟିକେ ଏକା ରହିବାକୁ ଚାହେଁ। କଣ ହେଲା ସାନ ବାବୁ, କିଛି ବ୍ୟବସ୍ଥା କଲ ତମେ?
ଏଇ ନିଅ।
କଣ ଏଗୁଡ଼ା?
ଖବରକାଗଜ।
ତମେ କଣ ମୋ ସହିତ ମଜା କରୁଛ? ମୋ ପୁଅକୁ ମୁଁ ଖୋଜି ପାଉନି, ଆଉ ମୁଁ ବସି ବସି ଖବରକାଗଜ ପଢିବି ଏଠି?
ଶ୍ୟାମା, ତମେ ବିନା ଏ ସବୁ ଖବରକାଗଜରେ ଏ ଫଟୋଟାକୁ ଦେଇ ବିଜ୍ଞାପନ ଦିଆଯାଇଛି। ନିଅ, ଦେଖ ନିଜେ।
କାଇଁ ଦେଖେ।
ଦେଖ ଶ୍ୟାମା, ୟା ଭିତରେ ଗୋଟେ ହିନ୍ଦୀ ପେପର ବି ଅଛି, ଯୋଉଟା ୟୁପିରେ ସର୍କୁଲେଟ୍ ହୁଏ। ରୁହ, ଦେଖାଉଛି।
କୋଉଠି?
ଏଇ ଦେଖ, ଏଇ ପେପରଟା ଭଲରେ ଦେଖ।
ସାନ ବାବୁ, ଏଠି ତ ଫଟୋଟା ଦିଆ ହେଇଛି, କୋଉଠି ତ ଲେଖା ନାହିଁ ସେ ଆମ ପୁଅ ବୋଲି। ହଁ,
ସେଇଟା ଦେଇ ହବନି ଶ୍ୟାମା। ଏଠି ଖାଲି ଲେଖା ଅଛି ଯେ ଜନ୍ମରୁ ଏ ଟାଟୋ ଯାହା ହାତରେ ଅଛି ସେ ଯେମିତି ଆମ ସହିତ ଇମିଡିଏଟଲି କଣ୍ଟାକ୍ଟ କରେ।
କିନ୍ତୁ କାହିଁକି ଲେଖା ହବନି ଯେ ସେ ଆମ ପୁଅ ବୋଲି? କାହିଁକି ତମେ ଏଭଳି ଭାବେ ବିଜ୍ଞାପନ ଦେଇଛ କୁହ? ବୁଝିଲି, ସେ ଯେ ମୋର ପୁଅ, ସେ ଯେ ଏଇ ଘରର ପୁଅ, ତମେ ନିଜେ ସେଇଟା ସ୍ୱୀକାର କରିପାରୁନ, ସେଇଆ ତ?
ଶ୍ୟାମା, ତମେ ଛୋଟ ପିଲାଙ୍କ ପରି କଥା କହୁଛ କାହିଁକି? କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଏ ଆଡ୍ରେ ଯଦି ଲେଖା ହବ ଯେ ଆମର ପୁଅ ମିସିଂ ଅଛି, ତାହେଲେ ବହୁତ ଠକ ଚୋର ଟାଟୁ କରିକି ପଳେଇ ଆସିବେ ଆଉ କହିବେ ମୁଁ ଏ ଘରର ପୁଅ।
କିନ୍ତୁ ସାନ ବାବୁ, କେହି କାହିଁକି ଏମିତି କରିବେ?
ଶ୍ୟାମା, ଦୁନିଆରେ ସମସ୍ତେ ତମ ଭଳି ସତ ଆଉ ସରଳ ମନରେ ଭାବି ପାରିବେନି। ବହୁତ ଖରାପ ଲୋକ ବି ଏ ଦୁନିଆରେ ଅଛନ୍ତି। ଏ ଘରର ଉତ୍ତରାଧିକାରୀ ହବା ପାଇଁ ବହୁତ ଲୋକ ଏ କାମ କରିପାରନ୍ତି ଶ୍ୟାମା।
ସବୁ କିଛିରେ ତମର ଖାଲି ସନ୍ଦେହ, ସନ୍ଦେହ ଆଉ ସନ୍ଦେହ। ତମର ଏଇ ସନ୍ଦେହ ପାଇଁ ମୁଁ ମୋ ପୁଅକୁ କୌଣସି ଦିନ ଖୋଜି ପାଇବିନି। କିଏ ଆସିବ ତମର ଏଇ ବିଜ୍ଞାପନ ଦେଖି? କିଏ ଆସିବ? ଯାହା ହାତରେ ଟାଟୁ କରାହେଇଛି ତାକୁ ପାଇଲେ ତମମାନେ ମାରିବ, ପୋଲିସରେ ଦବ ନା ନିଜ ପୁଅ ଭାବି କୋଳକୁ ଟାଣି ନେବ? କିଏ କେମିତି ବୁଝିବେ ସାନ ବାବୁ?
କୌତୂହଳରେ ପଡ଼ି ଯୋଗାଯୋଗ କରିବେ ଶ୍ୟାମା, ଆଉ ସେତେବେଳେ ଆମେ ଅସଲ ସତ ଜାଣିପାରିବୁ।
ଆଉ କେହି ଯଦି ନ ଆସନ୍ତି?
ଦୁର୍ଭାଗ୍ୟ ଶ୍ୟାମା, ଆମର ଦୁର୍ଭାଗ୍ୟ।
ସବୁ ମିଛ କହୁଛ ସାନ ବାବୁ, ଏ ସବୁ କିଛି ତମେ ମିଛ କହୁଛ। ପ୍ରକୃତରେ ତମେ ହିଁ ବିଶ୍ୱାସ କରିପାରୁନ ଯେ ସେ ଆମ ପୁଅ ବୋଲି, ଆଉ ସେଇଥିପାଇଁ ତମେ ଏମିତି ଭାବେ ଜାଣି ଜାଣି ବିଜ୍ଞାପନ ଦେଇଛ।
ଶ୍ୟାମା,
କାହିଁକି ଏମିତି କରୁଛୁ କହିଲୁ ବାବା? ଆଉ କେତେଟା ଦିନ ମୁଁ ବଞ୍ଚି ରହିବି କହିଲୁ? ଆଖି ସାମ୍ନାରେ ଟିକେ ରହିବୁ ଏତିକି ମାତ୍ର ତ ଚାହୁଁଛି। ତତେ ଆଉ କୋଉଥିରେ ତ ମୁଁ ବାଧା ଦଉନି।
ମା, ମା, ମତେ ବାଧା ଦିଅ ନା ମା। ମଣିଷ ବଡ଼ ଅସହାୟ। ମଣିଷ ମତେ ଡାକୁଛନ୍ତି, ମଣିଷମାନଙ୍କୁ ମୋର ଦରକାର ଅଛି। ମା, ତମେ ଚାହନି ଯୋଉ ପୁଅ ପାଇଁ ଏତେ ଅପମାନିତ ହେଇଛ ତା ପାଇଁ ଟିକେ ଗର୍ବବୋଧ କରିବାକୁ?
ଚାହେଁ। ଆରେ ତୋ ମା ବି ତ ଗୋଟେ ମଣିଷ। ମାର କାନ୍ଦ ବୋଧେ ତୋ ଛାତିକୁ ଛୁଉଁନି। ହଁ, କଷ୍ଟ ଦେଇ ଚାଲିଯିବୁ ଏଇଆ ତ?
ତମେ ତ ଆନନ୍ଦ କରିବା ଉଚିତ ମା। ଯୋଉ ପୁଅ ପାଇଁ ଏତେ ଦିନ ଲଜ୍ଜାରେ ଦିନ କାଟିଛ, ସେହି କୁଳାଙ୍ଗର ପୁଅ ଆଜି ଈଶ୍ୱରଙ୍କ ସନ୍ଧାନ ପାଇଛି ମା, ଈଶ୍ୱରଙ୍କ ସନ୍ଧାନ ପାଇଛି।
ଅଶୋକ, ତତେ ମୁଁ ପ୍ରଥମରୁ ଦେଖି ବୁଝି ସାରିଛି ଯେ ମୋର ସେଇ କୁଳାଙ୍ଗାର ପୁଅ ଈଶ୍ୱରଙ୍କ ପଥର ସନ୍ଧାନ ପାଇଛି। ମୁଁ ଜାଣିଛି, ମୋର ବିଶ୍ୱାସ, ସିଏ ଆଉ ଯାହା କରୁ, ଆଉ କୌଣସି ଦିନ ପାପ କରିବନି। ରହ, ତୁ ସନ୍ନ୍ୟାସୀ ହେଇ ରହ। କଥାରେ କୁହନ୍ତି, ପରିବାରର ଜଣେ ଯଦି କେହି ସନ୍ନ୍ୟାସୀ ହେଇଯାଏ, ତାହେଲେ ପରିବାରର 14 ପୁରୁଷ ଉଦ୍ଧାର ହେଇଯାଆନ୍ତି। ରହ, ତୁ ସନ୍ନ୍ୟାସୀ ହେଇ ରହ। ମୋର ଆଉ ଦି ପୁଅ ତ ଭଲ, ସେମାନେ ବିପଥରେ ଯିବେନି, ଏତିକି ଶାନ୍ତି। ହେଲେ ଗୋଟେ ମାତ୍ର ଅଫସୋସ ଜାଣିଛୁ, ମୋ ଶ୍ୟାମା ନିଖିଲଙ୍କ ପୁଅ, ଆମର ବଂଶଧର, ମୋ ନାତି, ତାକୁ ମରିବା ଆଗରୁ ଥରକ ପାଇଁ ଟିକେ ଆଖିରେ ଦେଖିବିନି? କହ ନା ତୁ।
ଚିନ୍ତା କର ନା ମା, ଚିନ୍ତା କର ନା। ସେ ତ ଆମରି ବଂଶର ପୁଅ। ମୁଁ ପରିଷ୍କାର ଦେଖିପାରୁଛି ସେ ଆସୁଛି, ସେ ଆମ ଘରକୁ ଫେରି ଆସୁଛି।
ଗୋଟେ କଥା ଶୁଣି ରଖ ସାନବାବୁ, 100 ଜଣ ବି ଯଦି ମୋ ପୁଅର ପରିଚୟରେ ଘରକୁ ଆସନ୍ତି, ତେବେ ବି ମୁଁ ସେମାନଙ୍କ ଭିତରୁ ମୋ ପୁଅକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଶ୍ୟାମା, ପ୍ଲିଜ ପ୍ଲିଜ ଟିକେ ଶାନ୍ତ ହୁଅ। ଯାହା କରିବା କଥା ତ ମୁଁ କରୁଛି ନା।
କିଛି କରୁନ ତମେ, କିଛି ବି କରୁନ। ଏଇ ଦେଖ ନା, କରିଛ ତ, ତାର ନମୁନାଟା ଦେଖ। ପ୍ରକୃତରେ ମୁଁ ବହୁତ ଭଲ ଭାବେ ବୁଝିପାରିଛି, ତମର ମୋ ପୁଅ ପାଇଁ କୌଣସି ମୋହ ନାହିଁ। ଆଉ ରହିବ ବା କେମିତି? 18 ବର୍ଷ ଧରି ଏଇ ଝିଅର ବି କୌଣସି ଅସ୍ତିତ୍ୱ ନଥିଲା ତମ ପାଖରେ, ଆଉ ନ ଦେଖିଥିବା ପୁଅ ପ୍ରତି ଅନୁଭୂତି ବି କେମିତି ଆସିବ ତମର? ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ତମକୁ କଷ୍ଟ ଲାଗୁନି, ମୋ ପୁଅ ପାଇଁ ତମକୁ ଟିକେ ବି କଷ୍ଟ ଲାଗୁନି। ତେଣୁ ତମେ ତାକୁ ଖୋଜିବାକୁ କୌଣସି ଚେଷ୍ଟା ବି କରୁନ।
ମା, ତମେ ଏମିତି କୁହନି ବାବାଙ୍କୁ। ବାବା ପୁରୁଷ ଲୋକ, ସେଥିପାଇଁ କାନ୍ଦି ପାରୁନାହାନ୍ତି, ଆମମାନଙ୍କ ଭଳି ଦୁଃଖକୁ ପ୍ରକାଶ କରିପାରୁନାହାନ୍ତି ବାବା। କିନ୍ତୁ ମୁଁ ଜାଣିଛି ବାବାଙ୍କୁ ବି ବହୁତ କଷ୍ଟ ହଉଛି।
ତାହେଲେ କହ ନା ତୋ ବାବାଙ୍କୁ, କହ, ଯା କହ, ମୋ ପୁଅକୁ ଖୋଜି ଆଣି ଦେବାକୁ କହ। ଆଉ ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି? ହଁ, ମୋ ପୁଅକୁ ଖୋଜି ଆଣି ଦିଅ ନା, ଦିଅ। ତମର ତ ଏତେ ନାଁ ଡାକ ପ୍ରତିପତ୍ତି, ଯାଅ ନା ସେଗୁଡ଼ା ସବୁ କାମରେ ଲଗେଇକି ମୋ ପୁଅକୁ ଖୋଜି ଆଣି ଦିଅ।
ଶ୍ୟାମା, ପ୍ଲିଜ ଟିକେ ତମେ ଶାନ୍ତ ହୁଅ। ଯେମିତି ହଉ ମୁଁ ତମ ପୁଅକୁ ଖୋଜିକି ଆଣିବି।
ବାହାରି ଗଲା ନା ସାନ ବାବୁ, ତମ ପୁଅକୁ ନିଶ୍ଚୟ ଖୋଜି ଆଣିବି। ତମ ପୁଅ କାହିଁକି ସାନ ବାବୁ ଆମ ପୁଅ ବୋଲି କହିପାରିଲନି?
ଏଇ ଟିକେ ଆଗରୁ ତ ତମେ ନିଜେ କହିଲ ମୋ ପୁଅ ପାଇଁ ମୁଁ କଷ୍ଟ ପାଉନି। ମୁଁ ତ ନିଷ୍ଠୁର ନୁହେଁ କି? ତମେ ହିଁ ତ ଠିକ, ମୁଁ ଭୁଲ।
ବାବା ଶୁଣ ନା, ମାଙ୍କ କଥାରେ କିଛି ମନେ କରନି, ତାଙ୍କର ମୁଣ୍ଡ ଏବେ ଠିକ ନାହିଁ।
ଜାଣିଛି କୃଷ୍ଣା, ତୋ ମାର ଯନ୍ତ୍ରଣା ମୁଁ ବୁଝୁଛି, କିନ୍ତୁ ମୋ ଯନ୍ତ୍ରଣାକୁ ଏ ଦୁନିଆରେ କେହି ବି ବୁଝିଲେନି, ଏମିତିକି ତୋ ମା ବି ନୁହେଁ।
ବାବା, ଏମିତି କଥା କୁହନି।
ମୁଁ ଠିକ କହୁଛି କୃଷ୍ଣା, ଏକଦମ ଠିକ କହୁଛି। ଜାଣିଛୁ, ହଠାତ୍ ଗୋଟେ ଦିନ ତୋ ମା ଡିସାଇଡ୍ କଲେ ଯେ ସେ ମୋତେ ଛାଡ଼ିକି ଚାଲିଯିବେ। ତାପରେ 18 ବର୍ଷ ଧରି ପ୍ରତିଟି ମୁହୂର୍ତ୍ତ ମୁଁ ତମମାନଙ୍କୁ ଖୋଜିଛି। ତାପରେ ବି ମୁଁ ତମକୁ ଖୋଜିକି ପାଇଛି। ଏବେ ଜାଣିପାରୁଛି ମୋର ଗୋଟେ ସନ୍ତାନ ଅଛି, ଆଉ ସେ ପୁଣି ନିର୍ଦ୍ଦିଷ୍ଟ। ତୁ ହିଁ କହ କୃଷ୍ଣା, ସାରା ଜୀବନ ମୁଁ କଣ ଖାଲି ମୋ ପ୍ରିୟଜନକୁ ଖୋଜି ବୁଲୁଥିବି? ଏଇଟା କଣ ମୋ ସାଙ୍ଗରେ ଠିକ ହଉଛି?
ସାନ ଭାଇ ଶୁଣ ନା, ଶୀଘ୍ର ତଳକୁ ଚାଲ, ସେ କିଏ ସବୁ ପଶି ଆସିଛନ୍ତି ଘର ଭିତରକୁ।
କିଏ ଆସିଛନ୍ତି?
ସେଇ ଯୋଉମାନଙ୍କ ହାତରେ ସବୁ ଟାଟୁ ଅଛି ନା, ସେଇମାନେ ଆସିଛନ୍ତି।
କଣ କହିଲୁ ବିଜୁଳି? କିଏ ଆସିଛନ୍ତି? ମୋ ପୁଅ ଆସିଛି?
ଖାଲି ପୁଅ ନୁହଁ ସାନ ଭାଉଜ, ଆରେ ବାପ ବୟସର ଲୋକମାନେ ବି ଆସୁଛନ୍ତି। ତାଙ୍କର ଜଣ ଜଣଙ୍କର ଅଲଗା ଅଲଗା ଦାବି। ତାଙ୍କ ଭିତରୁ ଜଣେ ମତେ କହୁଛନ୍ତି ଯେ ଖାଇବାକୁ ଦିଅ, ବହୁତ ଦୂରରୁ ଆମେ ଆସିଛୁ, ତମ ମାଲିକ ଆମକୁ ଡାକିଛନ୍ତି।
ସେମାନଙ୍କ ଭିତରୁ କେହି ନିଶ୍ଚୟ ମୋ ପୁଅ ହେଇଥିବ। ମୁଁ ଯିବି, ମୁଁ ଯାଇକି ଦେଖୁଛି କି।
ଶ୍ୟାମା ପ୍ଲିଜ, ଆଗ ମତେ ଦେଖିବାକୁ ଦିଅ।
ତମେ ବୁଝିପାରୁନ ସାନ ବାବୁ, ମତେ ଦେଖିବାକୁ ହବ। ତମେ ରୁହ, ମୁଁ ଯାଇକି ଦେଖୁଛି।
ଶ୍ୟାମା, ମୋ କଥା।
ବାବା, ତମକୁ ଯାଇ କିନ୍ତୁ ସବୁ ସମ୍ଭାଳିବାକୁ ହବ, ତମେ ଶୀଘ୍ର ଚାଲ।
ପୁଅ ନାଁ ନ ଲେଖି ଆର୍ଟ ଦେଇଛି, ସେଥିରେ ଏ ଅବସ୍ଥା।
ବାବା, ମା କିନ୍ତୁ ଚାଲିଗଲେଣି, ଶୀଘ୍ର ଶୀଘ୍ର ଚାଲ ନା।
ଗୋଟେ କାମ କର, ତମେମାନେ ଯାଅ, ଯାଇକି ଶ୍ୟାମାକୁ ସମ୍ଭାଳ, ମୁଁ ଯାଉଛି।
ଚାଲ ଚାଲ।
ଏବେ ମାତ୍ର ବିଜ୍ଞାପନ ବାହାରିଲା, ଏତେ ଶୀଘ୍ର ଶୀଘ୍ର ରେସ୍ପନ୍ସ, ଯେମିତି ରେଡି ହେଇକି ଥିଲେ ଲୋକମାନେ। ସରି ଶ୍ୟାମା, ତମେ ମୋତେ ଯାହା ବି ଭାବ, ମୋର କାହିଁକି କେଜାଣି ମନେ ହେଉଛି ଏ ପୁରା ଘଟଣାଟା ଗୋଟେ ଚାଲ।
ଆରେ ଆପଣମାନେ ଶାନ୍ତ ହୁଅନ୍ତୁ, ଆପଣମାନେ ଶାନ୍ତ ହୁଅନ୍ତୁ, ମୋ କଥାଟା ମନ ଦେଇକି ଶୁଣନ୍ତୁ।
ଶୁଣିବୁ କଣ ମଉସା, କାହିଁକି ଡାକିଛନ୍ତି ସେଇଟା ତ ବୁଝିପାରୁନି।
ବିଜ୍ଞାପନରେ ତ ପରିଷ୍କାର ଭାବରେ କିଛି କୁହାହେଇନି।
ଆରେ ଆପଣମାନେ ଶାନ୍ତ ହୁଅନ୍ତୁ ପ୍ଲିଜ, ଆମ ଘର ଲୋକମାନେ ଆପଣଙ୍କ ସହିତ ତ କଥା ହେବାକୁ ଚାହୁଁଛନ୍ତି।
ବସନ୍ତ ଚୌଧୁରୀଙ୍କ ଘର ଯେତେବେଳେ, ତାହେଲେ ଭଲ ପାଇଁ ଖୋଜୁଥିବେ ନୁହେଁ କି? ଆଉ ତା ଛଡା ଶୁଣିଛି ଏମାନେ ଭଲ ଲୋକ, ତା ଉପରେ ପୁଣି ପଇସା ବାଲା।
ମା, ମା ରହିଯାଅ, କୁଆଡେ ଯାଉଛ ମା?
ସାନ ଭାଉଜ, ଶୁଣ, ସାନ ଭାଉଜ।
ମା, ମୋ କଥା ଶୁଣ, ମା, ତମେ ଏଇଠି ଚୁପ୍ ହେଇକି ଟିକେ ବସ। ମା, ବସ। ମା, ଏଇଠି ଚୁପ୍ ହେଇକି ଟିକେ ବସ। ବାବା ତାପରେ ସବୁ ଦେଖାଯିବ।
ଛାଡ଼ ମତେ, ତମେ ବୁଝିପାରୁନ କୃଷ୍ଣ, ମୋର ବସିବାର ସମୟ ନାହିଁ। ମୋ ପୁଅ
ମା, ଏଇଠି ବସ ତମେ।
ପୁଅ?
କୃଷ୍ଣ, ତୁ ବୁଝିପାରୁନୁ, ମୁଁ ଶାନ୍ତ ହେଇ ଏଠି ବସି ପାରିବିନି। ମତେ ଦେଖିବାକୁ ହବ।
ବସ, ଶାନ୍ତ ହେଇକି ବସ ନା।
ଶୁଣ ମୋ କଥା
ଶ୍ୟାମା, ଶ୍ୟାମା, ଏମିତି କାହିଁ ହଉଛୁ? ଏତେ ଅଧୈର୍ଯ୍ୟ ହେଲେ ଚଳିବ? ଏମିତି ହୁଏନି। ନିଖିଲକୁ ଆସିବାକୁ ଦେ, ସେ କଥା ହଉ। ତୁ ଶାନ୍ତ ହେଇ ରହ।
ବୁଝିପାରୁନ ମା, ସେ ଖାଲି ମୋ ପୁଅ, ଆଉ କାହା ପୁଅ ନୁହଁ। ତେଣୁ ମତେ ହିଁ ତ ଖୋଜିବାକୁ ହବ। କୁହ, ମୁଁ ଖୋଜି ବାହାର କରିବି। ରୁହ, ମତେ ଟିକେ ଦେଖିବାକୁ ଦିଅ। ମୁଁ ନିଶ୍ଚୟ ଖୋଜି ବାହାର କରିବି, ଦେଖିବ।
ଇଏ କୃଷ୍ଣ ସଙ୍ଗିନୀ ନା?
ହଁ ତ, ୟାଙ୍କରି ପୁଅ ହଜି ଯାଇଛି, ତା ହାତରେ ଏମିତିକା ଟାଟୁ।
ହଁ, ସେଇ ପୁଅକୁ ତାହେଲେ ଏମାନେ ଖୋଜୁଛନ୍ତି।
ତା ମାନେ ଏଇ ସୁଯୋଗରେ କୃଷ୍ଣ ସଙ୍ଗିନୀର ପୁଅ ହେଇଯାଇପାରିବି। ଏଇ ତ ମା, ମୁଁ ତମ ପୁଅ।
ନା ନା ମା, ମୁଁ ତମର ପୁଅ।
ନା ନା ମା, ମୁଁ ତମର ପୁଅ ମା।
ଏଇ ଏକଦମ ଚୁପ୍, ଜମା ବି ପାଟି କରିବନି। କିଏ ଘରର ପୁଅ କିଏ ଘରର ପୁଅ ନୁହଁ ସେଟା ଆମେ ଠିକ କରିବୁ, ତମେ କାହିଁକି ପାଟି କରୁଛ?
ଏତେ ହୋ ହଲ୍ଲା ଏଠି କାହିଁକି? ଏମାନେ କିଏ?
ଦେଖ ନା ବଡ ବାପା, ଏମାନେ ସମସ୍ତେ ସାନ ଭାଉଜଙ୍କ ପୁଅ ବୋଲି ଦାବି କରୁଛନ୍ତି।
ମୁଁ କୃଷ୍ଣ ସଙ୍ଗିନୀଙ୍କର ହଜି ଯାଇଥିବା ପୁଅ।
ନା ନା, ମୁଁ ତମର ପୁଅ।
ନା ନା, ମୁଁ ନା ମା, ମୁଁ ହିଁ ତମର ପୁଅ ମା।
ଆରେ କି ମୁସ୍କିଲ, ଏସବୁ କଣ ଆରମ୍ଭ ହେଇଗଲାଣି ଘରେ?
ବାବା ରୁହ, ମୁଁ ଦେଖୁଛି।
ଓ ସାନ ଭାଇ, ମୁଁ କହୁଥିଲି ନା କିଏ ସବୁ ପଶି ଆସିଛନ୍ତି, ଏମାନେ ହଉଛନ୍ତି ସେଇ।
ଦେଖୁଛି ମୁଁ। କଥା କଣ ହେଇଛି?
ମୁଁ ବିଜ୍ଞାପନ ଦେଖି ଆସିଛି। ମୋ ନାଁ ଶିବା। ଏଇ ଦେଖନ୍ତୁ, ମୋ ହାତରେ ବି ତ୍ରିଶୂଳର ଚିତା ଅଛି।
ଆରେ ସେଇଟା ମୋ ହାତରେ ବି ଅଛି, ଆଉ ମୋ ନାଁ ଶିବା, ଦେଖନ୍ତୁ ତ।
ଏଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ, ମୁଁ କୃଷ୍ଣ ସଙ୍ଗିନୀଙ୍କର ହଜି ଯାଇଥିବା ପୁଅ। କୋଉଠି ହଜେଇ ଦେଇଥିଲ ମତେ ମା?
ପୁଅ? ଏଇଟା ତ ବିଜ୍ଞାପନରେ କୋଉଠି ମେନସନ କରାଯାଇନି।
ବିଜ୍ଞାପନ ନାହିଁ ତ କଣ ହେଲା, ମୋର ଗୋଟେ ଅନୁମାନ ତ ଥିଲା। ତା ଛଡ଼ା ମାଙ୍କ ମୁହଁରୁ ତ ଶୁଣିପାରିଲି ତାଙ୍କ ପୁଅ ହଜିଯିବା କଥା।
ବାହାରେ ତ ବହୁତ ଲୋକ ଆସିଛନ୍ତି, ସେମାନେ ବିଜ୍ଞାପନ କଥା ଜାଣିଛନ୍ତି, କିନ୍ତୁ ପୁଅ ହଜିଯିବା କଥା ଜାଣିନାହାନ୍ତି।
ମୁଁ ଛୋଟବେଳୁ ହିଁ ଆଶ୍ରମରେ ବଡ଼ ହେଇଛି। ଆଶ୍ରମରେ ମୋତେ କହିଦେଇଥିଲେ ଯେ ମୋତେ ସେ ଆଖପାଖରୁ ପାଇଥିଲେ ବୋଲି। ଆଉ ଏଇ ତ ଦେଖନ୍ତୁ, ଜନ୍ମରୁ ହିଁ ତ୍ରିଶୂଳର ଦାଗ ଅଛି, ଏଇଠି ଦେଖନ୍ତୁ।
ତ୍ରିଶୂଳ କାଇଁ? ଦେଖେ ଦେଖେ ମତେ।
ଏଇ ତ ତ୍ରିଶୂଳ।
ମା, ବାବା ଦେଖୁଛନ୍ତି ନା, ତମେ ଚୁପ୍
ମତେ ବି ତ ଦେଖିବାକୁ ହବ, ରହ,
ଟିକେ ଚୁପ୍ ହେଇ ବସ।
ଦେଖନ୍ତୁ,
ଟିକେ ଚୁପ୍ ହେଇ ବସ।
ଦେଖନ୍ତୁ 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 ଦେଖନ୍ତୁ।
Just stop it. Krishna, ମୁଁ ତୋତେ ଗୋଟେ କଥା କହିଥିଲି ତୋ ମାକୁ ସମ୍ଭାଳିକି ରଖିବାକୁ। ଯାହା ଭୟ କରୁଥିଲି ସେଇଆ ହିଁ ହେଲା।
ବାବା, କିନ୍ତୁ ମୁଁ ମାଙ୍କୁ ମନା କରିଥିଲି।
କିଛି ଲାଭ ତ ହେଲାନି ନା, ସମ୍ଭାଳିକି ତ ତୁ ରଖିପାରିଲୁନି। ମା, ତମେ ପ୍ଲିଜ ଶ୍ୟାମାକୁ ସମ୍ଭାଳ। ମଉସା, ବଡ଼ ଭାଇ, ତମେମାନେ ଟିକେ ବାହାରେ ଯାଇ ଭିଡ଼ଟାକୁ ସମ୍ଭାଳ।
ତମେ ଚିନ୍ତା କର ନା, ମୁଁ ଯାଇ ଦେଖୁଛି।
ତୁ ଏପଟଟା ଦେଖ, ଆମେ ବାହାରେ ଯାଇ ସମ୍ଭାଳୁଛୁ।
ଏବେ ତମେମାନେ ମୋତେ ଗୋଟେ କଥା ସତ କୁହ, ତମମାନଙ୍କ ଭିତରୁ କାହା ହାତରେ ଛୋଟବେଳୁ ଟାଟୁ ଅଛି ମତେ କୁହ। ସାଇଲେନ୍ସ ପ୍ଲିଜ, ଜଣ ଜଣ କରି କୁହନ୍ତୁ।
ମୋ ମା ବାବା ମତେ ପୋଷ୍ୟପୁତ୍ର କରି ବଡ଼ କରିଛନ୍ତି। ସେମାନେ ମତେ କହିଛନ୍ତି ଯେ ମୋର ଯେତେବେଳେ ମାନେ ମୁଁ 2 ଦିନର ହେଇଥିଲି ସେତେବେଳୁ ମୋ ହାତରେ ତ୍ରିଶୂଳଟା ଅଛି। ସେତେବେଳୁ ଦେଖନ୍ତୁ ଦେଖନ୍ତୁ।
ମୋ ଜନ୍ମ ପରେ ଗୋଟେ ଲୋକ ମୋ ହାତ ଧରି ନଈରେ ଭସେଇ ନେଇଯାଉଥିଲା, ଆଉ ତା ହାତରୁ ଛଡ଼େଇ ଆଣି ମୋ ମା ମତେ ପାଇଲା। ସେତେବେଳେ ମୁଁ ଗୋଟିଏ ଦିନର ଶିଶୁ। ସେଇ ଦିନଠୁ ମୋ ହାତରେ ଏଇ ତ୍ରିଶୂଳ।
ହେ ମାଲୋ, କି ନିଷ୍ଠୁର ମଣିଷ ସିଏ! ଆଁ, ଗୋଟେ ଦିନର ପିଲାକୁ ଗୋଟେ ହାତରେ ଧରି ଏମିତି ନଈରେ ଭସେଇ ନେଇ ଯାଉଥିଲା।
ବୁଝିଲ ତ ମା, ଏଇ କାହାଣୀକୁ ସିନେମାରେ ମତେ ଦେଖିଲା ଭଳିଆ ଲାଗୁଛି।
ଚୁପ୍ କର ତୁ। ଏ ନିଖିଲ, କହୁଥିଲି ଯେ ଶୁଣିଲୁ ଏମାନେ ସବୁ କଣ କହୁଛନ୍ତି?
ଶୁଣିଲି ମା, ଆଉ ଆଶ୍ଚର୍ଯ୍ୟ ହେଇଯାଉଛି।
ଆଚ୍ଛା ଶୁଣ ବୋଉମା, ଏମାନଙ୍କ କଥାରେ ଗଣ୍ଡଗୋଳ ଅଛି, ବହୁତ ବଡ଼ ଗଣ୍ଡଗୋଳ ଅଛି। ଏମାନେ ଯେ ମିଛ କହୁଛନ୍ତି ସେଥିରେ କୌଣସି ସନ୍ଦେହ ନାହିଁ। ତମ ପୁଅ ତ ଏଠି ଜନ୍ମ ହେଇନଥିଲା, ଆଉ ଏମାନେ ତ ସବୁ ଏଠି ମିଛର ଗପ ପେଡ଼ି ଖୋଲି ବସିଛନ୍ତି।
କିନ୍ତୁ ବାବା, ମୁଁ ମୋ ପୁଅକୁ କୋଉଠି ଖୋଜି ପାଇବି କୁହନ୍ତୁ? ମୁଁ କୋଉଠି ଖୋଜିବି ମା, କୁହ ନା। ମୁଁ
ପାଇବୁ, ପାଇବୁ, ଖୋଜିକି ପାଇବୁ। ନିଖିଲ ଅଛି ନା, ସେ ନିଶ୍ଚୟ ଫେରେଇ ଆଣିବ। ତୋ କୋଳର ପୁଅକୁ ତୋ କୋଳକୁ ଫେରେଇ ଦବ ନିଶ୍ଚୟ।
ବାବା, ମୁଁ ଭିତରେ ଥାଇ ସବୁ ଶୁଣିଛି।
ଅଶୋକ, ଅଶୋକ, ତୁ ଆସିଗଲୁ, ଭଲ ହେଲା। କହୁଥିଲି ଯେ ତୋର ତ ବାବା ଏବେ ଦିବ୍ୟ ଦୃଷ୍ଟି ହେଲାଣି, ସେଇ ଦିବ୍ୟ ଦୃଷ୍ଟିରେ ଦେଖି କହ ନା କିଏ ଅସଲ କିଏ ନକଲ, ତୁ ପାରିବୁ।
ଏଇଟା ଟିକେ ବେଶୀ ଅଧିକା ହେଇଗଲାନି ତ ସୁଜାତା?
ବାବା, ଟିକେ ମୋ ଉପରେ ଭରସା କର ନା। ମା, ମୁଁ ଦେଖୁଛି।
ହଁ, ଦେଖ।
ନିଖିଲ, ମୁଁ କଣ ଏମାନଙ୍କ ସହିତ ଟିକେ କଥା ହେଇପାରିବି?
ନିଶ୍ଚୟ କଥା ହେଇପାରିବୁ, ମୋତେ ପଚାରିବାରେ କ'ଣ ଅଛି କଥା।
ଗୁରୁଦେବ, ଗୁରୁଦେବ, ମତେ ଉଦ୍ଧାର କରନ୍ତୁ, ମୋ ମାଙ୍କ କୋଳ ମତେ ଫେରେଇ ଦିଅନ୍ତୁ ଗୁରୁଦେବ।
ଆଚ୍ଛା ଠିକ ଅଛି, ଠିକ ଅଛି, ଉଠ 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 ବାବା, ଉଠ ଉଠ, ଠିକ ଅଛି, ଠିକ ଅଛି। ତମମାନଙ୍କ ଜାଗା ମୋ ଚରଣରେ ନୁହେଁ ରେ, ମୋ ହୃଦୟରେ। ତମମାନେ କଣ ଭାବିଥିଲ ମିଛ କଥା କହିବ?
ଶ୍ୟାମା, ବୁଝିପାରୁଛ ତ ଏ କଥା ଜଣା ପଡ଼ିଯିବାର ଫଳ କ'ଣ ହେଲା?
ସେଥିରେ ବିଜ୍ଞାପନରେ ତ ଲେଖା ହେଇନି ଯେ ଏ ଘରର ପୁଅକୁ ଖୋଜା ହଉଛି।
ଆରେ ବାବା, ତାହେଲେ ତ ପୁରା କୁରୁକ୍ଷେତ୍ର ହେଇଯାଇଥାନ୍ତା। ହଁ, ତାହେଲେ ତ ଏତେବେଳକୁ ପୁରା ସାହିର ଲୋକ ୟା ଭିତରକୁ ପଶି ଆସିଥାନ୍ତେ, ଆମେ ସମସ୍ତେ ବାହାରେ ଥାନ୍ତୁ।
ଆଉ ଏମାନଙ୍କର କାହାର ଟାଟୁ ପୁରୁଣା ନୁହେଁ, ବଡ଼ ଲୋକ ଘରୁ କିଛି ପାଇବା ଆଶାରେ ବନେଇକି ଚାଲି ଆସିଛନ୍ତି। ଆଉ କିଛି ଜଣଙ୍କର ଟାଟୁ ପାଖାପାଖି, କିନ୍ତୁ ସେମାନଙ୍କର କାହାଣୀ ଶୁଣିକି ବୁଝି ହେଉଛି ଯେ ସବୁ କିଛି ଫ୍ରଡ୍।
ଠିକ କହିଛନ୍ତି ସାନ ଭାଇ, ଏମାନେ ସମସ୍ତଙ୍କୁ ଦେଖି ଲାଗୁଛି ଖାଇବା ଲୋଭରେ ଏଠିକି ସମସ୍ତେ ଚାଲି ଆସିଛନ୍ତି।
ଦେଖୁଛ ତ ସମସ୍ତେ କଣ କହୁଛନ୍ତି? ଏବେ ବି ମିଛ କଥା କହିବ ନା ପୁଣି ସତ କଥା କହିବ?
କ୍ଷମା କରିଦେବେ ଗୁରୁଦେବ, ମୁଁ ଭାବିଥିଲି ଯେ ଏଇ ଘରକୁ ଆସିଲେ ଅନ୍ତତଃ ଭଲ ମନ୍ଦ ଖୁଆଇବେ, ଆଉ ଯାହା ହଉ ଆଉ ଟିକେ ଅତିଥି ଆପ୍ୟାୟନ କରିବେ। ଏଭଳି ଭାବେ ଯେ କନ୍ଦେଇବା ବ୍ୟବସ୍ଥା କରିବେ ସେ କଥା ତ ଆଗରୁ ଜାଣିନଥିଲି।
ପ୍ରକୃତରେ ବସନ୍ତ ଚୌଧୁରୀଙ୍କ ଘର ବୋଲି କଥା, ମାନେ ଆମେ ଭାବିଥିଲୁ ଟିକେ ରାବିଡ଼ି ନହେଲେ ରାଜଭୋଗରେ ମୁହଁ ମିଠା କରେଇଦେବେ, ନହେଲେ ଟିକେ ମାଂସ ଭାତ ଯଦି ଅନ୍ତତଃ ପାଟିରେ ବାଜିଥାନ୍ତା ତାହେଲେ।
ଆରେ ବହୁତ ଭୋକ ଲାଗୁଛି ନା ରେ ପୁଅ। ଏ ବିଜୁଳି, ଯା ତ ମିଠା ଫିଠା କଣ ଅଛି ନେଇଆ। ଆରେ ନ ହଉ ପଛେ ସେ ଆମ ଘର ପୁଅ, କା ନା କା ଘରର ପୁଅ ତ।
ଏଇ ରହ ରହ ରହ, କୁଆଡ଼େ ଯାଉଛୁ? ଆଁ, ବଡ଼ବାବୁ ଯେମିତି କହିଲେ ମିଠା ଆଣିବାକୁ, ସେମିତି ତରତର ହେଇ ମିଠା ଆଣିବାକୁ ଚାଲି ଯାଉଛୁ। ଦେଖୁଛୁ, ସବୁ ଠକବାଜିଙ୍କର ଦଳ ଏଠି ମିଛ ପରିଚୟ ଦେଇ ଆମ ପରିବାରରେ ପଶିଛନ୍ତି। ହଇଓ, ଏଥିରେ ମିଠା ଖୁଆଇବ ତାଙ୍କୁ? ତମକୁ ଆଉ ପାରି ହବନି। ହେଇ ରହ।
ଠିକ କହିଛ ମା। ଏଇ, ତମମାନେ କେହି ଏ ଘରର ପୁଅ ନୁହଁ। ବାହାରେ କହୁଛି ଏ ଘରୁ। ଭଦ୍ରାମି ବହୁତ ହେଇଗଲା। ଆଉ ଯଦି ଏବେ ଘରୁ ନ ବାହାରେ ତେବେ ତ।
ବିଜୁଳି, ତୁ କାହିଁକି ସେମାନଙ୍କୁ ଏମିତି କଥା କହୁଛୁ?
ତୁ କଣ ଏବେ ବି ବୁଝିପାରୁନୁ? ତୁ ମୋ କଥା ମନ ଦେଇ ଶୁଣ, ଭଲ ଭାବେ ଶୁଣ। ଏ ଏତେ ଜଣଙ୍କ ଭିତରୁ କେହି ବି ତୋର ପୁଅ ନୁହନ୍ତି।
ମା, ହେଇପାରେ ସେମାନେ ହୁଏତ କେହି ମୋ ପୁଅ ନୁହନ୍ତି, କିନ୍ତୁ ମା, ମୋ ପୁଅଟାକୁ ହୁଏତ ଦିମୁଠା ଖାଇବା ପାଇଁ କୋଉଠି ନା କୋଉଠି ହାତ ପାତିବାକୁ ପଡୁଥିବ। କୁହ ନା ମା।
ଆହା, କାନ୍ଦନା କାନ୍ଦନା ସାନ ବୋଉ ମା। ଆଉ ତମମାନଙ୍କର ନା ସମସ୍ତଙ୍କର ବହୁତ ଖରାପ ଅଭ୍ୟାସ। ଦେଖୁଛ ଝିଅଟା ମନର ଅବସ୍ଥା ଏମିତି ହେଇଛି, ତା ସାମ୍ନାରେ ଏମିତି କଣ କେହି କହେ?
ବାବା, ଶ୍ୟାମାଙ୍କୁ ବୁଝିବାକୁ ହବ ଯେ ଲୋକମାନେ ହେଉଛନ୍ତି ସବୁ ଫ୍ରଡ୍, ଇଏ ମିଛ କହୁଛନ୍ତି। ଏମିତି ଆମ ନିଜ ପୁଅକୁ ଆମେ କୌଣସି ଦିନ ଖୋଜିକି ପାଇବୁନି।
ମୁଁ ବି ତ ନିଖିଲ ଯାହା କହିଲା ସେଇଆ କହିବାକୁ ଚାହୁଁଥିଲି ମୁଁ।
ଶ୍ୟାମା, ଏମିତି ଆମେ ଆମ ପୁଅକୁ କୌଣସି ଦିନ ଖୋଜିକି ପାଇବାନି। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଶ୍ୟାମା, ତୁ ଆମକୁ କାହାକୁ ବିଶ୍ୱାସ ନ କର, ତୋ କୃଷ୍ଣଙ୍କୁ ତ ବିଶ୍ୱାସ କରୁ। ସେ ନିଶ୍ଚୟ ତୋ କୋଳର ପୁଅକୁ ତୋ କୋଳକୁ ଫେରେଇ ଦେବେ, ନିଶ୍ଚୟ ବିଶ୍ୱାସ ରଖ ଏତିକି।